ତ ଏଇ ଦେଖନ୍ତୁ, ଆମର ଆସିଗଲା ଜଲେବି। ଆଉ ଟେଷ୍ଟ କରି ଦେଖିବା। ତ ଏଇଟା ହେଉଛି ତନ୍ଦୁରୀ ଚାଟା, ଟେଷ୍ଟ କରି ଦେଖ। ହଁ, ଭଲ ଲାଗେ। ଯଦି ଟିକେ ଥଣ୍ଡା ପାଗ ଥିବ, ଏ ତନ୍ଦୁରୀ ଚାଟା ଆଉ ତା ସହିତ ଏ ପକୁଡ଼ି ଗୁଡ଼ା, ତ ଆମେ ଏନ୍ଜୟ କରିବା। Hello everyone, welcome back to my channel. ତ ଆଜି ଦେଖନ୍ତୁ ଆମେ କୁଆଡ଼େ ଆସିଛୁ। ଏଠି ଚା ପିଇବା ପାଇଁ ଆସିଛୁ। ଏଇଟା ହେଉଛି ବାଗଡ଼ି ମିଲ୍କ ପାର୍ଲର। ତ ଏଠି ଚା ଆଉ ପକୁଡ଼ି ବହୁତ ବଢ଼ିଆ ମିଳେ। ତ ଏଠି ଦେଖନ୍ତୁ, ବହୁତ ଟାଇପ୍ର ମିକ୍ସ ପକୁଡ଼ି ମିଳୁଛି ଏଠି। ଆଉ ତା ସହିତ ଅଛି ଜଲେବି, ଯେଉଁଟା ହରିୟାଣା ଜଲେବି ବହୁତ ଫେମସ୍। ଏଟାକୁ ସେମାନେ ଦେଶୀ ଘିଅରେ ପୁରା ବନାନ୍ତି, ତ ଆର ଟେଷ୍ଟ ବି ବହୁତ ବଢ଼ିଆ। ତ ଏଇ ଦେଖନ୍ତୁ, ଆମର ଆସିଗଲା ଜଲେବି। ଆଉ ଟେଷ୍ଟ କରି ଦେଖିବା। ଏଇଟା ହେଉଛି ହରିୟାଣା ଜଲେବି, ଯେଉଁଟା ହରିୟାଣାରେ ବହୁତ ଫେମସ୍ ଜଲେବିଟା। ତ ଟେଷ୍ଟ କରି ଦେଖିବା। ତ ପୁରା ଦେଶୀ ଘିଅରେ ବନିଛି ଏଇଟା, ଟେଷ୍ଟ ବଢ଼ିଆ ଅଛି। ତ ଏଇଟା ଆସି ପହଞ୍ଚିଗଲାଣି। ଏଇଟା ପୁରା ମିକ୍ସ ପକୋଡ଼ାଟା, ଆଉ ସବୁ ଜିନିଷ ଏଥିରେ ମିକ୍ସ ଅଛି। ପନିର ବି ଅଛି। ଏଇଟା ହେଉଛି ଆମର ପିଆଜି ଟାଇପ୍ର, ଯେମିତି ପିଆଜ ବେସନରେ ହେଇଛି ଏଇଟା। ପାଳଙ୍ଗ ଶାଗ ବେସନରେ। ଏଇଟା ହେଉଛି ପନିର ପକୋଡ଼ା। ଆଉ ଏଇ ଦୁଇ ଟାଇପ୍ର ଚଟଣି ମିଳେ। ଏଇଟା ହେଉଛି ଗ୍ରୀନ୍ ଚଟଣି, ଏଇଟା ହେଉଛି ମିଠା ଚଟଣିଟା। ତ ଆଗ ପନିରରୁ ଷ୍ଟାର୍ଟ କରିବା, କେମିତି ଟେଷ୍ଟ ଟିକେ ଦେଖିବା। ତ ଏଇଟା ହେଉଛି ତନ୍ଦୁରୀ ଚାଟା, ଯେଉଁଟା ତନ୍ଦୁରୀ ଚାଟା ବହୁତ ଫେମସ୍ ନା।
ସେମିତି ଆଉ ଟେଷ୍ଟ କରି।
ଟେଷ୍ଟ କରି ଦେଖ। ହଁ, ତ ଆମେ ଏଇ ଜାଗାକୁ ବହୁତ ଥର ଆସିଛୁ। ତ ଏଇଟା ସ୍ନାକ୍ସ ଇଭିନିଂ ଟାଇମ୍ରେ ଖାଇବାକୁ ବହୁତ ଭଲ ଲାଗେ, ଯଦି ଟିକେ ଥଣ୍ଡା ପାଗ ଥିବ, ଏ ତନ୍ଦୁରୀ ଚାଟା ଆଉ ତା ସହିତ ଏ ପକୁଡ଼ି ଗୁଡ଼ା, ତ ଆମେ ଏନ୍ଜୟ କରିବା। ତ ଆମ ପାଖରେ ଏଇଟା ଆସି ପହଞ୍ଚି ଯାଇଛି।
ବେସନ ଲଡୁ।
ବେସନ ଲଡୁ। ମୋତେ ଭଲ ଲାଗେ।